ଗାଁ ସାଥୀ କାହିଁ ସହର ଆଦି ମୁଖ୍ୟମନ୍ତ୍ରୀ ତମେ ଜବାବ ଦିଅ।
ମାଉସୀ ହେ କୁହ, ନିଯୁକ୍ତି ନାଁରେ 13 ବର୍ଷ ଧରି ପ୍ରତାରଣା ଆଉ ଚଳିବ ନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି କିଏ? ନିଯୁକ୍ତି ନାଁରେ ପ୍ରହସନ ଚଳିବ ନାହିଁ।
ସରକାର ଆଜି ନ ମାନିବାରୁ ମୁଁ ମୋର କମଣ୍ଡଳରେ ପାଣି ଟିକେ ଛିଞ୍ଚି ଦେଲେ ସରକାର ମାସିକ 8,000 ଟଙ୍କା ଦରମା ଦେବେ। ତେଣୁ ମୋର କମଣ୍ଡଳ ପାଣି ପଡ଼ିଲା, ସରକାର ମାସିକ। ଆମର ଲକ୍ଷାଧିକ ଓଡ଼ିଆ, କିନ୍ତୁ ଆଜି ଏ 60 ଗ୍ରାମ ସାଥୀ ଓଡ଼ିଆଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ଆଜି ସେ ବାବା ବେଶ ହେଇ ଆଜି ବାହାରକୁ ଚାଲି ଯାଉଛନ୍ତି। ଏଇ ଓଡ଼ିଆ ଆଜି କ'ଣ ପାଇଁ ଏଇ ଓଡ଼ିଆ କରିଛନ୍ତି? ଆଜି ରାଜରାସ୍ତାରେ ଆଜି ରାତି ବିତାଇ ଯାଉଛନ୍ତି ପଡ଼ିକିରି। ମୁଁ ଦୀର୍ଘ 13 ବର୍ଷ ହେଲା ଗ୍ରାମସାଥୀ ପୋଷ୍ଟରେ ମୋତେ ସରକାର ରଖିଥିଲେ, କିନ୍ତୁ ବାରମ୍ବାର କହୁଛନ୍ତି ଯେ ମାସିକ ଦରମା 8,000 ଆମେ ଦିଆଯିବ, କିନ୍ତୁ ଦେଉନାହାନ୍ତି। ଆଜି କାଲି ଏମିତି 13 ବର୍ଷ ହେଲା ବହଲେଇ ଚାଲିଛନ୍ତି। ତେଣୁ ମୁଁ ଦେଖିଲି ନବୀନ ବାବୁ କହୁଛନ୍ତି ଯେ ମୋର ଲକ୍ଷାଧିକ ଓଡ଼ିଆ, କିନ୍ତୁ ଇଏ 60,000 ଗ୍ରାମସାଥୀ ଆଜି ବିଚ୍ ବଜାର ରାସ୍ତା ଉପରେ କୁହୁରି କାକରେ ଆଜି କି ଅବସ୍ଥାରେ ପଡ଼ିଛନ୍ତି। କିନ୍ତୁ ଏଇ ତ ଓଡ଼ିଆ। ମୁଁ ବାଧ୍ୟ ହେଇକରି ମୁଁ ଦେଖିଲି ଯେ ନବୀନ ବାବୁ ଦରମା ନ ଦେବାରୁ ମୋ ପିଲା ଛୁଆଙ୍କୁ ମୁଁ ପୋଷି ପାରିଲିନି, ବାଧ୍ୟ ହୋଇ ସନ୍ନ୍ୟାସୀ ହେଇକରି ବାବା ବେଶ ହୋଇ ମୁଁ ବାହାରକୁ ଚାଲିଯିବି। ଆଉ ଇଏ ଓଡ଼ିଆ ଇଏରେ ମୁଁ ରହିବିନି। ନବୀନ ବାବୁ କହୁଛନ୍ତି ତ ଏଇ ଓଡ଼ିଆ, କିନ୍ତୁ ମୁଁ ବାବା ହେଇକରି ଆଜି ବାଧ୍ୟ ହେଇକରି ଦରମା ନ ପାଇବାରୁ ମୁଁ ବାବା ହେଇକରି ଚାଲିଲି। ଆଉ ଯେପର୍ଯ୍ୟନ୍ତ ଦରମା ନ ହେଇଛି ମୁଁ ଆଉ ଫେରିବି ନାହିଁ।
ଗାଁ ସାଥୀ ସଂଘ ସ୍ୱାଗତମ, ଗାଁ ସାଥୀ ସଂଘ welcome. ଗାଁ ସାଥୀ କାହିଁ ରାଜରାସ୍ତାରେ? ସରକାର ତମେ ଜବାବ ଦିଅ। ପାଣି ଦିଅ, ପାଣି ପକା। ମୁଖ୍ୟମନ୍ତ୍ରୀ ତମେ ଜବାବ ଦିଅ। ମାସିକ ପ୍ରୋତ୍ସାହନ ଆମର ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ, ଗାଁ ସାଥୀ ତାର ଜବାବ ଦବ। ଦେଇଥିବା ପ୍ରତିଶ୍ରୁତି ତମେ ରକ୍ଷା କର।
2008ରୁ ନିଯୁକ୍ତି ପରେ ଯେଉଁ ସରକାର ବଞ୍ଚିବା ପାଇଁ ସର୍ବନିମ୍ନ 3000 ଟଙ୍କା କହିଥିଲେ, 13 ବର୍ଷ ବିତିଗଲା। ଯେତେବେଳେ ଆମେ ରାଲି କରୁଛୁ, ସେତେବେଳେ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଭୁଲି ଯାଉଛନ୍ତି। କିନ୍ତୁ ଲାଷ୍ଟ 10 ତାରିଖରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମର ପ୍ରୋତ୍ସାହନ ବାବଦରେ ଗୋଟେ ଫାଇଲ୍ କରି ତୃତୀୟ ମହଲାକୁ ପ୍ରେରଣ କରିବେ, ଯେଉଁଦ୍ୱାରା କି ନ୍ୟାୟ ଆଶାୟୀ 60,000 ଗାଁ ସାଥୀ ନ୍ୟାୟ ପାଇପାରିବେ। ଆମେ ଆଜି ଜାଣିବାକୁ ଚାହୁଁଛୁ, ଯେଉଁ ମନ୍ତ୍ରୀ 13 ବର୍ଷ ଧରି ଯେଉଁ ବିଭାଗ ପ୍ରତାରଣା କରିଛି, ସତରେ ସିଏ ସେ ବିଭାଗୀୟ ପ୍ରୋସିଡ଼ିଂ କରିଛନ୍ତି ନା ବାହାନା କରି ଆମର ଏ ରାଲିକୁ ଭଣ୍ଡୁର କରିବା ପାଇଁ ପୁନର୍ବାର ଅପଚେଷ୍ଟା କରିଛନ୍ତି? ତେଣୁ ଆଜି ବାଧ୍ୟ ହୋଇ ଆମେ ମାଆମାନଙ୍କୁ ଜାଗ୍ରତ କରିଛୁ। ଯେଉଁ ସରକାର ମହିଳା ସଶକ୍ତିକରଣ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଆମର ଗାଁ ସାଥିର 30,000 ମହିଳା, ସେ ମହିଳା କ'ଣ ମହିଳା ନୁହନ୍ତି? ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କଥାରେ କୁହନ୍ତି 4.5 କୋଟି ଓଡ଼ିଆ ଆମର ପରିବାର, ଆମେ ବି 60,000 କ'ଣ ଓଡ଼ିଶାବାସୀ ନୁହଁ? ଯଦି ଆମେ ଓଡ଼ିଶାବାସୀ, ତାଙ୍କ ଅଧିକାର ଆମେ କେମିତି ବଞ୍ଚିତ ହେବୁ? ଆମେ ତେଣୁ ବାଧ୍ୟ ହୋଇ ଆଜି ନିଷ୍ପତ୍ତି ନେଇଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଯିବୁ। ଯଦି ମନ୍ତ୍ରୀ ନ ଧରା ଦିଅନ୍ତି, ରାଜ୍ୟର ମୁଖ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଡ଼ ହସ୍ତରେ ନିବେଦନ କରିବୁ, ସେ ଆମର ଦାବି ବିଷୟରେ ଯଥାର୍ଥ ନ୍ୟାୟ ପ୍ରଦାନ କରିବେ।
ସରକାର ଓଡ଼ିଶା ମାଟିରେ ଲଢ଼େଇ ହବ। ନ୍ୟାୟ ପାଇଲେ ଭଲ, ନହେଲେ ମେଡିକାଲ। ପଛରେ ଅଛନ୍ତି, ସାଇଡରେ ଅଛନ୍ତି।
13 ବର୍ଷ ହେଇଗଲାଣି ଗାଁ ସାଥିରେ ଜଏନ୍ କରିଛି ଗୋଟେ ଯୁବଶକ୍ତି ହିସାବରେ। ମୋର ଆଜି ମୁଁ ଗୋଟେ ସର୍ବାଧିକ ସର୍ବୋଚ୍ଚ ଶିକ୍ଷା ଅଧିକାର ମୁଁ ଆସିଛି। କିନ୍ତୁ ଆଜିକାଲି ଯେଉଁ ସବୁ ମୂଲ୍ୟହୀନ ହେଇଯାଇଛି ଆମର ଯେଉଁ ପାଠ ପଢ଼ିବା ବା ଆମ ଗାଁ ସାଥିରେ ଯେଉଁ ନିଯୁକ୍ତି ହେଇକି ଆସିଛୁ, ଆଜି ପ୍ରୋତ୍ସାହନ ନାହିଁ। ଆମର ଏ ଯୁବଶକ୍ତିକୁ ବା ଯୁବଗୋଷ୍ଠୀକୁ ଆଜି ବେକାର କରିଦେଇଛି ରାଜ୍ୟ ସରକାର। ଏଣୁ ଆଜି ଆମେ ଏଇ ରାଜରାସ୍ତାରେ ଆଜି ଆମେ ଅଛୁ। ଆମେ ଚାହୁଁଛୁ ମାସିକ ପ୍ରୋତ୍ସାହନ 8,000 ଟଙ୍କାରୁ ଉର୍ଦ୍ଧ୍ୱ। ଆମେ ଯେଉଁ 60,000 ଗାଁ ସାଥୀ ଅଛୁ ସାରା ରାଜ୍ୟରେ, ଆଜି ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ ଅଛୁ, ଏ ସମସ୍ତଙ୍କର ନ୍ୟାଯ୍ୟ ଦାବି ବା ସମସ୍ତଙ୍କର ହକ୍ ଆଜି ଆମେ ସରକାର ପାଖରେ ଦାବି କରୁଛୁ ଯେ ମାସିକ ଆମକୁ 8,000 ଉର୍ଦ୍ଧ୍ୱ ଦିଆଯାଉ।
ଆମେ ଜଣେ ଗୋଟେ ଗାଁର ସାଥୀ ହିସାବରେ ଗାଁ ସାରା ଉନ୍ନତି ହେବ ଏବଂ ଗାଁର ଗୋଟେ ବିକାଶ ହେବ, ସେଇ ଯୋଜନା ନେଇକି ସରକାର ମଧ୍ୟ ସେତେବେଳେ ଆମକୁ ସର୍ବନିମ୍ନ 2500 ଟଙ୍କା ଦରମା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ, ପେପରରେ ମଧ୍ୟ ଡିକ୍ଲେୟାର କରିଥିଲେ। ଏଣୁ ଏଥିରେ ଗୋଟେ ବିକାଶ ହେଇପାରିବ। ଗାଁ ଗାଁର ଯଦି ଆମେ ବିକାଶ କରିବୁ, ଗାଁର ଯେଉଁ ସମସ୍ତଙ୍କ ଉନ୍ନତି କରିପାରିବୁ, ଏଇ ଆଶାରେ ଆମେ ଗୋଟେ ଯୁବଶକ୍ତି ବା ଶିକ୍ଷିତ ଯୁବଗୋଷ୍ଠୀ ଆମେ ସେଥିରେ ସାମିଲ ହୋଇଥିଲୁ। କିନ୍ତୁ ଆମକୁ ପ୍ରତାରଣା କଲେ, ଆମକୁ ଆମର ଶିକ୍ଷାଗତ ଯୋଗ୍ୟତାକୁ ନଷ୍ଟ କରିଦେଲେ, ଏଠି ଆମକୁ ବେକାର କରିଦେଲେ। ଆମର ଆଜି ଆମେ ଏ ରାଜରାସ୍ତାରେ ଆମେ ଏଠି ହାହାକାର ହେଇ ବୁଲୁଛୁ। ଆମେ ପ୍ରଶାସନକୁ ବି ଅଲଗା ପ୍ରଫେସନକୁ ଆମେ ଯାଇପାରୁଛୁ, କିନ୍ତୁ ଆମେ ଯାଇଛୁ। ମୁଁ ଗୋଟେ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟର ହିସାବରେ ଆମେ ମଧ୍ୟ ନିଯୁକ୍ତି ପାଇଁ ଅନେକ ବାର ଚେଷ୍ଟା କରିଛୁ। ଆମର ପାନେଲ ସିଷ୍ଟମ୍ ଅଛି। ଏ ରାଜ୍ୟ ସରକାର ମଧ୍ୟ ଗୋଟେ ଡିପ୍ଲୋମା ଇଲେକ୍ଟ୍ରିକାଲ ବା ସିଭିଲ ଇଞ୍ଜିନିୟର ଦୁଇ ଜଣ ବିଭାଗର ଗୋଟେ ପାନେଲ ସିଷ୍ଟମ୍ ସେମାନେ ସରକାର କରିଛନ୍ତି। ସେ ପାନେଲଟାକୁ ମଧ୍ୟ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ଆଜି ପର୍ଯ୍ୟନ୍ତ ଡିପ୍ଲୋମା ଆଉ ଇଲେକ୍ଟ୍ରିକାଲ ଆଉ ସିଭିଲମାନଙ୍କୁ ଆଜି ପର୍ଯ୍ୟନ୍ତ ଚାକିରି ଦେଉନାହାନ୍ତି। ଏ ରାଜରାସ୍ତାରେ ମଧ୍ୟ ଏଇଠି ଅନଶନ ଏଠି ବହୁତ ବାର ହେଇଛି। ଆଜି ପର୍ଯ୍ୟନ୍ତ ଆମକୁ ଭଣ୍ଡେଇ ରଖିଛନ୍ତି, ନିଯୁକ୍ତି ଦେଉନାହାନ୍ତି। ହଜାର ହଜାର ବେକାର ଯୁବକ ତାମାନେ ଡିପ୍ଲୋମା ଇଲେକ୍ଟ୍ରିକାଲ ଶିକ୍ଷାଗତ ଯୋଗ୍ୟତାରେ ଏଇଠି ବସିଛନ୍ତି, ରହିଛନ୍ତି ଗାଁ ଗଣ୍ଡାରେ, ନିଯୁକ୍ତି ନାହିଁ, ପଇସା ମିଳୁନି। ନିଯୁକ୍ତି ଯଦି ଏଠି ଗାଁ ସାଥୀ ଆମକୁ ନିଯୁକ୍ତି ଦେଲେ, ତାହେଲେ ଆମକୁ ଠିକ୍ ସମୟରେ କାମ ମିଳୁନାହିଁ, ପଇସା ମଧ୍ୟ ମିଳୁନାହିଁ। ଏଠି ମିଡ଼ିଲ୍ ମେଲ୍ ଦଲାଲ ମାନେ ସେଇମାନେ ତାଙ୍କର ସରକାର ଦଳ ସେମାନେ ସାଜିଛନ୍ତି, ଆମକୁ ହଇରାଣ କରୁଛନ୍ତି। କାମ ମିଳୁନି ଠିକ୍ ଭାବରେ। ସର୍ବନିମ୍ନ 10 ଦିନ କାମ ମଧ୍ୟ ମାଗୁଥିଲୁ, ତାହା ମଧ୍ୟ ହେଇପାରୁନାହିଁ। ପ୍ରୋତ୍ସାହନ ରାଶି ମଧ୍ୟ ନାହିଁ। ଆଜି ଆମର ଛୁଆ ପିଲା ବଢ଼ିବାକୁ ଗଲାଣି, ସଂସାର ବଢ଼ିବାକୁ ଗଲାଣି, ସମସ୍ତଙ୍କୁ ଆମେ ପ୍ରବେଶ କରିବାକୁ ଚାହୁଁଛୁ, ଆମର କିଛି ହେଇପାରୁନାହିଁ। ଏଣୁ ଆଜି ଆମେ ସରକାରଙ୍କୁ ଗୋଟେ ନ୍ୟାଯ୍ୟ ଦାବି ଆମେ ମାଗୁଛୁ, ସର୍ବନିମ୍ନ 8000 ଟଙ୍କାର ଉର୍ଦ୍ଧ୍ୱ ଆମକୁ ଦିଅନ୍ତୁ, ଯାହାକି ଆମର ଆର୍ଥିକ ମାନସିକ ପରିବାର ପାଇଁ ବିକାଶ ହେଇପାରିବ।